ମନରେଗା ଯୋଜନାରେ ମହା ଦୁର୍ନୀତି, 3 ଲକ୍ଷ ଟଙ୍କା ଲୁଟିବାର ମାଷ୍ଟର ପ୍ଲାନ୍। କାମ ଅଭାବରୁ ବେରୋଜଗାର ଜବ୍ କାର୍ଡଧାରୀ। ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, କିନ୍ତୁ ବିଲ୍ ହୋଇ ଚାଲିଛି। ମନରେଗା ଯୋଜନାରେ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ବଡ଼ଚଣା ବ୍ଲକ। ମିଛ ଫଟୋ ଦେଖାଇ ବିଲ୍ କରୁଛନ୍ତି ଅଧିକାରୀ। ମଗନରେଗାରେ ମେସିନ୍ କାମ କରୁଥିବା ଆପଣମାନେ ଦେଖିଥିବେ, କିନ୍ତୁ ଏଠି କାମ ନ ହୋଇ ବି ବିଲ୍ ହେଉଛି କେମିତି? ତେବେ ସୂଚନା ଥାଉ କି, ଯାଜପୁର ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବରୁଣେଇ ପାହାଡ଼ଠାରୁ ମହାଗିରି ପର୍ଯ୍ୟନ୍ତ ଏକ ଟ୍ରେଞ୍ଚ ଖୋଳା କାମ କେବଳ କାଗଜ କଲମରେ ହୋଇଥିବା ବେଳେ ସେଠାରେ କୌଣସି କାମ ନ ହୋଇ ବିଲ୍ ହୋଇଛି 3 ଲକ୍ଷ ଟଙ୍କା। ତେବେ ମଝିପଡ଼ା ପଞ୍ଚାୟତର ସମିତି ସଭ୍ୟ ମଞ୍ଜୁଶ୍ରୀ ଦେଓ ନିଜ ଶ୍ୱଶୁରଙ୍କ ନାମରେ ଥିବା ନିଜସ୍ୱ ଜମିରେ ଫଳକଟିଏ ମାରି ନିଜ ଶାଶୁ ଏବଂ ସ୍ୱାମୀଙ୍କ ନାମରେ ରାଜକୋଷରୁ ଲୁଟୁଛନ୍ତି ଟଙ୍କା। ମହାଗିରିଠାରୁ ବରୁଣେଇ ପାହାଡ଼ ପର୍ଯ୍ୟନ୍ତ କାମ ନ କରି ନିଜ ଜମିରେ କାହା ସାହସରେ ଫଳକ ମାରିଛନ୍ତି? ଦେଖନ୍ତୁ ଏଇ ଫଟୋଗୁଡ଼ିକୁ। ଶାସକ ଦଳର ପାୱାରରେ ଏମିତି ଦୁର୍ନୀତି କରୁଛନ୍ତି ଯେ ଏଇ ଫଟୋ ହିଁ ବୟାନ କରୁଛି, ଯାହାକୁ ନେଇ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯୁବ କଂଗ୍ରେସ ନେତା ସୁଦୀପ ସାମଲ।
ସୁଦୀପ ସାମଲ, ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ। ଶୁଣନ୍ତୁ, ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବରୁଣିଆ ହିଲ୍ ଠାରୁ ମହାଗିରି ପର୍ଯ୍ୟନ୍ତ ଏକ ଟ୍ରେଞ୍ଚ ଖୋଳିବା ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକ କାର୍ଯ୍ୟାଦେଶ ବ୍ଲକ ତରଫରୁ ଦିଆଯାଇଥିଲା। ଆମେ ଖବର ପାଇ ସେ ଜାଗାରେ ଯାଇ ଦେଖିଲୁ, ସେ ଜାଗାରେ କୌଣସି କାମ ହୋଇନାହିଁ, ଫଳକ ମଧ୍ୟ ନାହିଁ। ପରେ ମଧ୍ୟ ଖବର ପାଇଲୁ ଏବଂ ଆମ ପାଖରେ ତଥ୍ୟ ମଧ୍ୟ ଅଛି, ସେ ବିନା କୌଣସି କାମରେ ଉକ୍ତ ବିଲ୍ ପାସ୍ ହୋଇଯାଇଛି। ଏଇ ଯେଉଁ ବିଲ୍ଟି ପାସ୍ କରିଛନ୍ତି, କିଏ ପାସ୍ କରିଛନ୍ତି, କେଉଁ ଭଳି ଭାବେ ପାସ୍ କରିଛନ୍ତି ଏବଂ କ'ଣ ପାଇଁ ପାସ୍ କଲେ, ବିନା କାମରେ କ'ଣ ପାଇଁ ଫଲ୍ସ ବିଲ୍ କରାଗଲା, ଏହାର ଜବାବ ତୁରନ୍ତ ବିଡ଼ିଓ ମହାଶୟ ରଖନ୍ତୁ। ଏହା ପାଇଁ ବିଡ଼ିଓଙ୍କ ପାଖରେ ଆସିକି ମୁଁ ଆଜି ଜଣାଇଥିଲି। ବିଡ଼ିଓ କହିଛନ୍ତି 2 ଦିନ ଭିତରେ ଇନକ୍ୱାରି କରି, 2-3 ଦିନ ଭିତରେ ଇନକ୍ୱାରି କରି ଆମକୁ ନିଶ୍ଚିତ ଭାବେ। ଆମେ ତ ଯାଇକି ସେଠି ଦେଖିଲୁ, ସେଠି ନା ଅଛି କାର୍ଯ୍ୟର ଫଳକ ଅଛି ନା କାର୍ଯ୍ୟ ହେଇଛି। କାର୍ଯ୍ୟ ସିନା କିଏ କରିଥିଲେ ଆମେ କହିପାରିବୁ ଯେ କିଏ କାର୍ଯ୍ୟ କରିଛି ବୋଲି। କାର୍ଯ୍ୟ ତ ହେଇନି, କରିଛି ବୋଲି କେମିତି ଆମେ କହିପାରିବୁ? ନିଶ୍ଚିତ ଭାବେ ଏଠି ତାହେଲେ ଭୂତ କାର୍ଯ୍ୟ କରିଛି। ଯଦି ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମେ ବାରମ୍ବାର ଏଇ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଘୋଟାଲା ବିଷୟରେ ବ୍ଲକ ପ୍ରଶାସନକୁ ଅବଗତ କରାଇଛୁ। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଏହା ଏକ ଉଗ୍ର ଆନ୍ଦୋଳନାତ୍ମକ ରୂପ ନେବ।
କୁମାର ରଞ୍ଜନ ବଳ, ଗ୍ରାମ ମଝିପଡ଼ା, ମଝିପଡ଼ା ଜିପି। ଏଟା ଆମେ ଏଇ କିଛି ଦିନ ହେବ ଜାଣିବାକୁ ପାଇଲୁ, ଯାହାକି NRGS କାମ ଯେଉଁଟାକି ଆତ୍ମସାତ ହେଇଛି ମହାଗିରି ଠାକୁରାଣୀ ଠାରୁ ବରୁଣେଇ ପର୍ଯ୍ୟନ୍ତ। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁମାନେ ପ୍ରଶାସନିକ କଳ ଏବଂ ଶାସକ ଦଳର ମାଫିଆମାନେ ମିଶିକି ଏ ସମ୍ପୂର୍ଣ୍ଣ ଭାବରେ ଲୁଟିଛନ୍ତି। ଏକ ଟଙ୍କାର କିଛି କାର୍ଯ୍ୟ ହୋଇନାହିଁ କି କେଉଁଠି ଗୋଟିଏ କୋଦାଳର ମାଟି ବି ମଧ୍ୟ କଢ଼ା ହେଇନାହିଁ, ଯାହାକି ବେଞ୍ଚ ତିଆରି ହେଇଛି। ଯାହାକି ସମ୍ପୂର୍ଣ୍ଣ ନିଦ୍ରାରେ ଶୋଇ ବସିଛି ପ୍ରଶାସନ। ତାର ଆଖିରୁ ନିଦ ଚୋରି ହେଲା ଭଳି କୌଣସି ଭାବରେ କିଛି ଜାଣିପାରୁନାହିଁ। 3 ଲକ୍ଷ ଟଙ୍କା ଗୋଟି ଗୋଟି କରି ଆତ୍ମସାତ କରିଛନ୍ତି ମଝିପଡ଼ା ପଞ୍ଚାୟତର ଶାସକ ଦଳର ନେତାମାନେ।
ତେବେ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଜେନା। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଡ଼ଚଣା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି। ତେବେ ଶୁଣନ୍ତୁ କଣ କହୁଛନ୍ତି ପିଓ ପ୍ରଶାନ୍ତ ଜେନା।
ଆପଣ ଏଇ ଯୋଉ କାମ ବିଷୟରେ ଜାଣିନାହାନ୍ତି?
ନା, ମୁଁ ଜାଣିଛି କାମ ହଉଛି ବୋଲିକି, ମାନେ ସ୍ପଟ ମୁଁ ଯାଇନି। ସ୍ପଟ ତ ଏନକ୍ୱାରି ସେ ଜେଇ କରିଥିବ, ମାପିଥିବ, ବୁଝିପାରୁଛନ୍ତି?
ଆଜ୍ଞା, ଆପଣ କେବେ ଯାଇନାହାନ୍ତି?
ଜେଇ ମେଜରମେଣ୍ଟ ମୁଁ ଯାଇନି ତ, ଫିଲ୍ଡ ଉପରେ ମୋ କାମ କିଛି ନଥିଲା। ସେ ଜେଇ ଯାଇଥିବ, ଜେଇ ମେଜରମେଣ୍ଟ କରିଥିବ।
ତାହେଲେ ଆପଣ ଏ ବିଷୟରେ ଟୋଟାଲ ଜାଣିନାହାନ୍ତି କୋଉଠି କାମ ହେଇଛି, କଣ ନ ହେଇଛି?
କାମ ହେଇଛି ମୁଁ ଜାଣିଛି, ସ୍ପଟ ମୁଁ ଯାଇନି।
ଓ ଆଚ୍ଛା, ହଉ ଆଜ୍ଞା, thank you.
ଯୋଉ ସ୍ପଟରେ କାମ ହେଇଥିଲା ଫଳକ ଅଛି ବୋଲି ମୁଁ ଜାଣିଛି। ମୁଁ ପଚାରୁଥିଲି କାଲି, ସେ ଯୋଉ ଫୋନ କଲା ପରେ ପଚାରୁଥିଲି, କହିଲା ଫଳକ ସବୁ ଅଛି, କାମ ବି ହେଇଛି।
ଆଚ୍ଛା, କିନ୍ତୁ କାମ ଅଛି ଯୋଉ ବରୁଣିଆ ପାହାଡ ପାଖରୁ, ବୁଝିଲେ କି, ମହାଗିରି ମନ୍ଦିର ପର୍ଯ୍ୟନ୍ତ ସେ କୌଣସି ଟ୍ରେଞ୍ଚ ଖୋଳା କାମ ପୂର୍ବରୁ ଗୋଟେ ପାଇପ ଲାଇନ କାମ ହେଇଥିଲା, ବୁଝିଲେ କି?
ହଁ। ହଁ।
ସେଇ କାମଟା ପୂର୍ବରୁ ହେଇଥିଲା। ଯୋଉଟା କି ବହୁତ ଦିନ ତଳେ ସେ ଖୋଳା ହେଇଥିଲା, ଏଥିରେ ପାଇପ ଲାଇନ ଯାଇଛି। କିନ୍ତୁ ଯୋଉ ଟ୍ରେଞ୍ଚ ଖୋଳା କାମଟି 7/7ରେ ସରିଛି, ବୁଝିଲେ କି?
ହଁ।
ସେମିତି କାମ କାହିଁ ସେ ଯୋଉ ପାହାଡ ପାଖରୁ ଠାକୁରାଣୀ ପର୍ଯ୍ୟନ୍ତ ସେମିତି କାମ ନାହିଁ ତ।
ଆଚ୍ଛା, ଦେଖିବାକୁ ପଡିବ, ସେ କୋଉଠି କଣ ହେଇଛି ଦେଖେଇବେ, ସେ ଯିଏ ଦେଖିବ।
ତେବେ ଦେଖିବାକୁ ବାକି ରହିଲା ଏହି ମହାଲୁଟକୁ ନେଇ କଣ ପଦକ୍ଷେପ ନିଆଯାଉଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।